ବନ୍ୟାଞ୍ଚଳ ପରିଦର୍ଶନ କରିବେ ରାଜସ୍ବ ମନ୍ତ୍ରୀ। ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କରିବେ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଯାଜପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିବେ ଏବଂ ସବୁ ଜାଗାକୁ ଯାଇ ବୁଲି ଦେଖିବେ। ବୈତରଣୀର ଶାଖା ନଦୀ କାଣିରେ ଘାଇ ସୃଷ୍ଟି ହେବାରୁ ଏକାଧିକ ପଞ୍ଚାୟତର 30ରୁ 40 ଗାଁ ପ୍ରଭାବିତ ହୋଇଛି। ସେଠାକୁ ଯିବେ ରାଜସ୍ବ ମନ୍ତ୍ରୀ। ପାଣି କମିବା ପରେ ଘାଇ ମରାମତି କରାଯିବ। ଯେତେ ଶୀଘ୍ର ହେବ ଘାଇ ମରାମତି କରାଯିବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ସେହିପରି ବନ୍ୟା ପ୍ରଭାବିତ ଅଞ୍ଚଳରୁ ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ତୁରନ୍ତ ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯିବ। ଯାଜପୁରକୁ ଛାଡ଼ି ବାକି ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ସ୍ୱାଭାବିକ ହେଲାଣି ବୋଲି ରାଜସ୍ବ ମନ୍ତ୍ରୀ କହିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ କରିବେ ରାଜସ୍ବ ମନ୍ତ୍ରୀ। ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କରିବେ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଯାଜପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ବୁଲି ଦେଖିବେ ସ୍ଥିତି। ବୈତରଣୀର ଶାଖା ନଦୀ କାଣିରେ ଘାଇ ସୃଷ୍ଟି ହେବାରୁ ଏକାଧିକ ପଞ୍ଚାୟତର 30ରୁ 40 ଗାଁ ପ୍ରଭାବିତ ହୋଇଛି। ସେଠାକୁ ନିଜେ ଯିବେ ରାଜସ୍ବ ମନ୍ତ୍ରୀ। ପାଣି କମିବା ପରେ ପରେ ଘାଇ ମରାମତି କରାଯିବ। ଯେତେ ଶୀଘ୍ର ହେବ ଘାଇ ମରାମତି କରାଯିବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ସେହିପରି ବନ୍ୟା ପ୍ରଭାବିତ ଅଞ୍ଚଳରୁ ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ତୁରନ୍ତ ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯିବ। ଯାଜପୁରକୁ ଛାଡ଼ି ବାକି ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ସ୍ୱାଭାବିକ ହେଲାଣି ବୋଲି ରାଜସ୍ବ ମନ୍ତ୍ରୀ କହିଛନ୍ତି।
ପାଣି କମିଗଲା କ୍ଷଣି ଡିସ୍ଇନଫେକ୍ସନ କାମ ମଧ୍ୟ ଆରମ୍ଭ ହେବ। ଯାଜପୁରରେ ଗୋଟେ ଘାଇ ହେଇଛି, ଯେଉଁ ଘାଇ ଫଳରେ 30-40ଟା ଗାଁ ପ୍ରଭାବିତ ହେଇଯାଇଛି ଏବଂ ପାଣି କମିଲେ ଯାଇକରି ଘାଇଟା ରିପେୟାରିଂ ହେବ, ନହେଲେ ହେଇପାରୁନାହିଁ। ତେଣୁ ସରଜମିନ ଦେଖିବା ପାଇଁ ମୁଁ ଯାଉଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ମଧ୍ୟ ମୋ ସାଙ୍ଗରେ ଯାଉଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ବି ରହିବ। ଯେତେ ଶୀଘ୍ର ପାରିବୁ ଘାଇର ମରାମତି କରିକିରି ସ୍ୱାଭାବିକ ପରିସ୍ଥିତି ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ପାଣି କମିଗଲା କ୍ଷଣି ଆକଳନ ଆରମ୍ଭ ହେବ କ୍ଷୟକ୍ଷତିର, ଫସଲ କେତେ ନଷ୍ଟ ହେଇଛି, ଘର ବାଡ଼ି କେତେ ନଷ୍ଟ ହେଇଛି। ଏବଂ ଥରେ ଆକଳନର ରିପୋର୍ଟ ପଳେଇ ଆସିଲା ପରେ କ୍ଷତିପୂରଣ ରାଶି 2 ମିନିଟ୍ ଲାଗିବ ଆମକୁ ଅନଲାଇନରେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପାଇଁ।
ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ଗ୍ରାଉଣ୍ଡ ଜିରୋକୁ ଯିବେ, ସ୍ଥିତି ପରଖିବେ ଏବଂ ଗ୍ରାଉଣ୍ଡରେ ବନ୍ୟା ସ୍ଥିତି ନେଇ ଅନୁଧ୍ୟାନ କରିବେ ନିଜେ ରାଜସ୍ବ ମନ୍ତ୍ରୀ। ଯାଜପୁର ଜିଲ୍ଲା ଯିବେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ସ୍ଥିତି ନେଇ ସରଜମିନ ତଦନ୍ତ କରିବେ ଏବଂ ଯାହା କ୍ଷୟକ୍ଷତି ଘଟିଛି ଏହାର ରିପୋର୍ଟ ଆସିବା ପରେ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ଘାଇର ମରାମତି ମଧ୍ୟ କରାଯିବା କଥା ମଧ୍ୟ ସେ କହିଛନ୍ତି ଏବଂ ଗ୍ରାଉଣ୍ଡରେ ଯାଇ ସରଜମିନ ତଦନ୍ତ କରିବେ। ଯାଜପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳର ସ୍ଥିତି ମଧ୍ୟ ସେ ବୁଲି ଦେଖିବେ। ବୈତରଣୀର ଶାଖା ନଦୀ କାଣିରେ ଯେହେତୁ ଘାଇ ସୃଷ୍ଟି ହୋଇଛି, ଏକାଧିକ ପଞ୍ଚାୟତର 30ରୁ 40 ଗାଁ ସେଠାରେ ପ୍ରଭାବିତ ହୋଇଛି ଏବଂ ଗ୍ରାଉଣ୍ଡକୁ ନିଜେ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ରାଜସ୍ବ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗ୍ରାଉଣ୍ଡରେ ନିଜେ ଯାଇ ସ୍ଥିତି ପରଖିବେ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କଣ କେବଳ ଯାଜପୁର ଯିବେ ନା ଯାଜପୁର ଛଡା ଅନ୍ୟ କୌଣସି ଜିଲ୍ଲାକୁ ବି ଯିବେ? ତେବେ କେତେବେଳେ ବାହାରିବେ ଏବଂ ଗ୍ରାଉଣ୍ଡ ଜିରୋରେ ତାଙ୍କ ସହିତ ଆଉ କେଉଁ କେଉଁମାନେ ରହିବେ, ସେ ନେଇ ଅପଡେଟ୍ ସୂଚନା ଆସୁଛି ସୌମ୍ୟରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ରାଜସ୍ବ ମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ବନ୍ୟା ସ୍ଥିତି ସମ୍ପର୍କରେ ଅବଗତ କରୁଛନ୍ତି। ଆଉ କିଛି ସମୟ ଭିତରେ ସେ ବନ୍ୟାଞ୍ଚଳ ପରିଦର୍ଶନରେ ବାହାରିବେ ଏବଂ ଯୋଉ ଯାଜପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହେଇଛି, ପାଖାପାଖି 2ଟି ବ୍ଲକର 14ଟି ପଞ୍ଚାୟତର 41ଟି ଗାଁ ପ୍ରଭାବିତ ହେଇଛି। ତେଣୁ ରାଜସ୍ବ ମନ୍ତ୍ରୀ ଆଜି ସିଧାସଳଖ ବନ୍ୟାଞ୍ଚଳ ପରିଦର୍ଶନ ଯିବେ। ରାଜଭବନରୁ ବାହାରିବା ପରେ ସେ ଯାଜପୁର ଗସ୍ତ କରିବେ ଏବଂ ଯାଜପୁରରେ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେଇଛି ସେ ଅଞ୍ଚଳ ଗୁଡ଼ିକୁ ଗସ୍ତ କରିକି ବନ୍ୟା ସ୍ଥିତିର ସମୀକ୍ଷା କରିବେ। ସେଠି କିଭଳି ଭାବେ ଦୁର୍ଦ୍ଦଶା, ଲୋକଙ୍କର ସ୍ଥିତି କଣ ରହିଛି, ସରକାରୀ ପ୍ରସ୍ତୁତି କଣ ରହିଛି ଏବଂ ବର୍ତ୍ତମାନ କିଛି ଯୋଉଠି ଇଭାକୁଏଟ୍ କରାଯାଇଥିଲା ବା ଯୋଉମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି ସେଠି କିଭଳି ଭାବେ ସରକାରଙ୍କ ବ୍ୟାପକ ପ୍ରସ୍ତୁତି କରାଯାଇଛି ତାର ମଧ୍ୟ ସମୀକ୍ଷା କରିବେ।
ଏବଂ ବିଶେଷ କରିକି ଯୋଉ ବ୍ଲକ ଏବଂ ପଞ୍ଚାୟତ ଏବଂ ତା ସହିତ ଜିଲ୍ଲାର ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ ଖୁବ୍ ଶୀଘ୍ର କେମିତି ବନ୍ୟା ସ୍ଥିତିର ମୁକାବିଲା କରାଯିବ ଏବଂ ବନ୍ୟା ପରବର୍ତ୍ତୀ ସ୍ଥିତିର ମଧ୍ୟ କିଭଳି ଭାବେ ମୁକାବିଲା ପାଇଁ ସରକାରଙ୍କ ତରଫରୁ କଣ ପ୍ରସ୍ତୁତି ରହିଛି, ତାର ସମୀକ୍ଷା କରିବେ। ବଡ କଥା ହେଉଛି, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ସ୍ଥିତି ନେଇକି ପୂର୍ବରୁ ମଧ୍ୟ ପ୍ରସ୍ତୁତି ହୋଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତି ରଖାଯାଇଥିଲା, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ଏସବୁର ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଏବଂ ସର୍ବାଧିକ ଯୋଉଠିକି ଯାଜପୁର ଜିଲ୍ଲାର ଦୁଇଟି ବ୍ଲକର 14ରୁ ଅଧିକ ପଞ୍ଚାୟତ ଯେହେତୁ ପ୍ରଭାବିତ ହେଇଛି ଏବଂ ସେଠି ଯୋଉ ଗାଁ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି, ବିଶେଷ କରି ଗୋଟିଏ ଘାଇ ଯାହା ସୃଷ୍ଟି ହେଇଛି, ସେ ଘାଇ ଦ୍ୱାରା ମଧ୍ୟ ବିଶେଷ କରି ଦଶରଥପୁର ଏବଂ ରସୁଲପୁର ବ୍ଲକ ମଧ୍ୟ ପ୍ରଭାବିତ ହେଇଛି। ତେଣୁ ବର୍ତ୍ତମାନ ଯୋଉ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପାଣି ନ କମିବା ପର୍ଯ୍ୟନ୍ତ, ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଘରକୁ ଯିବାକୁ ମନା କରାଯାଇଛି। ତେଣୁ ଯେତେବେଳେ ଆଜି ରାଜସ୍ବ ମନ୍ତ୍ରୀ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବେ, ବନ୍ୟା ସ୍ଥିତିର ସମୀକ୍ଷା କରିବେ, ବନ୍ୟା ଯୋଉ ଦୁର୍ଦ୍ଦଶାରେ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ସରକାରୀ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିଶେଷ କରିକି ଯାହା ପ୍ରସ୍ତୁତି ରହିଥିଲା ସରକାରଙ୍କ ପକ୍ଷରୁ ଯେ ବନ୍ୟା ସମୟରେ କିଭଳି ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରିଲିଫ ସାମଗ୍ରୀ ଏବଂ ତା ସହିତ କିଭଳି ଭାବେ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସେ ନେଇକି ମଧ୍ୟ ଯୋଉ ପ୍ରସ୍ତୁତି ରହିଥିଲା ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ ବନ୍ୟା ପରିସ୍ଥିତି ସମୟର ମୁକାବିଲା ପାଇଁ ପାଣି ଛାଡ଼ିବା ପରେ ଯୋଉ ଦୁର୍ଦ୍ଦଶା ବଢିବ ତା ପାଇଁ ମଧ୍ୟ ପ୍ରଶାସନିକ ଯୋଉ ପ୍ରସ୍ତୁତି ରହିଛି ସେଗୁଡ଼ିକ ମଧ୍ୟ କଣ କଣ କରାଯାଇଛି ତାର ମଧ୍ୟ ରାଜସ୍ବ ମନ୍ତ୍ରୀ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯାଇ ସମୀକ୍ଷା କରିବେ ଏବଂ ଯୋଉ ଜିଲ୍ଲା ସ୍ତରର ଅଧିକାରୀମାନେ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ବି ସେମାନେ ମୁତୟନ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ବନ୍ୟା ସ୍ଥିତି ନେଇକି ରାଜସ୍ବ ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ କୋଉ କୋଉ ଅଞ୍ଚଳକୁ କେମିତି ଲୋକମାନେ ପାଣି ଘେରରେ ଅଛନ୍ତି, ସରକାରଙ୍କ ପକ୍ଷରୁ କଣ ବ୍ୟାପକ ପ୍ରସ୍ତୁତି କରାଯାଇଛି, କଣ ଆୟୋଜନ କରାଯାଇଛି। ତ ସେ ନେଇକି ବର୍ତ୍ତମାନ ରାଜ୍ୟପାଳଙ୍କୁ ଅବଗତ କରାଉଛନ୍ତି ରାଜସ୍ବ ମନ୍ତ୍ରୀ ଏବଂ ସେଠୁ ରାଜଭବନରୁ ବାହାରି ସିଧାସଳଖ ସେ ଯାଜପୁରର ଯୋଉ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି, ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି, ସେଠାକୁ ଯାଇକି ରାଜସ୍ବ ମନ୍ତ୍ରୀ ସିଧାସଳଖ ସ୍ଥିତିର ସମୀକ୍ଷା କରିବା ସହିତ ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିଶେଷ କରିକି ପାଣି ଛାଡ଼ିବା ପରେ କ୍ଷୟକ୍ଷତିକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଯେ ଖୁବ୍ ଶୀଘ୍ର କେମିତି କ୍ଷୟକ୍ଷତିର ଆକଳନ ହେବ, ଜିଲ୍ଲା ଅଧିକାରୀମାନେ ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେବା ପରେ ସରକାର ତ୍ୱରିତ କେମିତି ମଧ୍ୟ ତାଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ରାଜସ୍ବ ମନ୍ତ୍ରୀ ଆଜି ଯେତେବେଳେ ବନ୍ୟା ସ୍ଥିତିର ଆକଳନ ସମୀକ୍ଷା କରିବେ ଏବଂ ଅଧିକାରୀଙ୍କ ସହିତ କଥା ହେବେ, ସେ ବିଷୟରେ ମଧ୍ୟ ନିର୍ଦ୍ଦେଶ ଦେବେ ଯେ କ୍ଷୟକ୍ଷତିର ଆକଳନ କିଭଳି ଭାବେ ସାଧାରଣ ଲୋକ ବା କ୍ଷତିଗ୍ରସ୍ତ ମାନେ ଖୁବ୍ ଶୀଘ୍ର ପାଇବେ, ସେ ଦିଗରେ ମଧ୍ୟ ଜିଲ୍ଲା ଅଧିକାରୀମାନଙ୍କୁ କିଛି ନିର୍ଦ୍ଦେଶ ଦେଇପାରନ୍ତି।
ଓକେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ରାଜ୍ୟପାଳଙ୍କୁ ଅବଗତ କରାଉଛନ୍ତି ରାଜସ୍ବ ମନ୍ତ୍ରୀ, ଏହାପରେ ସିଧାସଳଖ ସେ ଯାଜପୁର ଅଭିମୁଖେ ବାହାରିଯିବେ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।